ପୁନର୍ଜନ୍ମ ସହିତ ଜଡ଼ିତ ଯାହା ଯେତିକି ଆକର୍ଷଣୀୟ ହୋଇଥାଏ, ସେତିକି ରହସ୍ୟମୟ ମଧ୍ୟ ହୋଇଥାଏ। ଆପଣ ଯଦି କେବେ କାହାକୁ ପଚାରିଥାନ୍ତି, ତୁମର ପୂର୍ବ ଜନ୍ମର କିଛି କଥା ମନେ ଅଛି କି? ତେବେ ଅଧିକ ଲୋକଙ୍କ ଜବାବ ନୁହେଁ ବୋଲି କହିଥାନ୍ତି। କିନ୍ତୁ ହିନ୍ଦୁ ଧର୍ମ ଶାସ୍ତ୍ରରେ ଏହାର ଉତ୍ତର ବିସ୍ତାରରେ ବର୍ଣ୍ଣନା କରାଯାଇଛି। ଆମକୁ କାହିଁକି ପୂର୍ବ ଜନ୍ମର କଥା ମନେ ରୁହେ ନାହିଁ, ଏହାକୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପୂର୍ବ ଜନ୍ମର ଅର୍ଥ ହେଲା ପୁଣି ଥରେ ଶରୀରକୁ ପ୍ରାପ୍ତ କରିବା। ହିନ୍ଦୁ ଧର୍ମ ଅନୁସାରେ ମନୁଷ୍ୟର ମୂଳ ସ୍ୱରୂପ ଆତ୍ମା କିମ୍ବା ଶରୀର ହୋଇନଥାଏ। ପୁନର୍ଜନ୍ମର ଅବଧାରଣା କର୍ମର ସିଦ୍ଧାନ୍ତରେ ହିଁ ଆଧାରିତ ହୋଇଥାଏ ଏବଂ ଜନ୍ମ ଏବଂ ମୃତ୍ୟୁର ଚକ୍ର ସର୍ବଦା ଚାଲୁଥାଏ। ଯେ ପର୍ଯ୍ୟନ୍ତ ଆତ୍ମା ପରମାତ୍ମା ସହିତ ମିଳନ ହୋଇନଥାଏ, ସେ ପର୍ଯ୍ୟନ୍ତ ଏହି କର୍ମ ଚାଲୁଥାଏ। ଯେବେ ମଣିଷ ପୃଥିବୀ ପୃଷ୍ଠରେ ଜନ୍ମ ନେଇଥାଏ, ତାକୁ ପୂର୍ବଜନ୍ମର କୌଣସି କଥା ମନେ ରଖିନଥାଏ। ମଣିଷଙ୍କୁ ତାଙ୍କର ପୂର୍ବଜନ୍ମ କଥା କାହିଁକି ମନେ ନଥାଏ, ଏହାର ଉତ୍ତର ଆମକୁ ଗରୁଡ଼ ପୁରାଣରେ ମିଳିଥାଏ, ଯେଉଁଠାରେ ଗର୍ଭଧାରଣ ଠାରୁ ନେଇ ଶିଶୁର 9 ମାସ ପର୍ଯ୍ୟନ୍ତ ଯାତ୍ରାର ବର୍ଣ୍ଣନା ମିଳିଥାଏ। ଏହି ଅଧ୍ୟାୟରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ମଧ୍ୟ ସମାହିତ ଅଛି, ଯେପରିକି ଶିଶୁ ଗର୍ଭରେ କେମିତି ଅନୁଭବ କରିଥାଏ ଆଉ ତାର ମନରେ କ'ଣ କଥା ଚିନ୍ତା କରିଥାଏ, ଗର୍ଭ ଅବସ୍ଥାରେ ଥିବା ଜୀବକୁ ନିଜର ପୁରୁଣା ଜନ୍ମର ଜ୍ଞାନ କିପରି ଥାଏ, ଆଉ ଗର୍ଭ ଭିତରେ ଶିଶୁଙ୍କ ମନରେ ଅନେକ କିଛି ଜିନିଷ ଚିନ୍ତା କରିଥାଏ। ସେଠାରେ ସେ ପୂର୍ବ ଜନ୍ମକୁ ମନେ ପକାଇଥାଏ ଆଉ ବୟସ ଶେଷ ହେବା ପରେ ଶରୀରକୁ ପରିତ୍ୟାଗ କରିଥାଏ। ସୁନିଶ୍ଚିତ କରିଥାଏ କି ଯେ ଏବେ ସେ ଅନ୍ୟ ଏକ ଯୋନିରେ ଆସି ସାରିଛି। ପ୍ରଥମଟି ସାପ, ପରେ ମଶା ଓ ଏହାପରେ ଘୁଷୁରୀ ହୋଇଥାଏ। ଏହାପରେ ଗର୍ଭସ୍ଥ ଶିଶୁକୁ ମନେ ଆସିଥାଏ କି ସେ ପୂର୍ବ ଜନ୍ମରେ ଅନେକ ଦୁଃଖ, କଷ୍ଟ, ସଂଘର୍ଷ ସହିତ ମନକୁ ଏକତ୍ରିତ କରିଥିଲା, କିନ୍ତୁ ଯେଉଁ ଅଭିଳାଷ ସହିତ ଯେଉଁ ସବୁ ଧନ ଏକତ୍ରିତ କରିଥିଲା, ସେ ତା ଠିକ୍ ସେ ବ୍ୟବହାର କରିପାରିଲା ନାହିଁ। ଏହା ତାଙ୍କୁ ପୁଣି ମନେ ଆସିଥାଏ ଯେ ଭଗବାନଙ୍କ ପୂଜା ମଧ୍ୟ ଠିକ୍ ପ୍ରକାରରେ କରିପାରି ନାହିଁ। ଏଥିପାଇଁ ସେ ଭଗବାନଙ୍କୁ ପ୍ରାର୍ଥନା କରିଥାଏ କି ହେ ପ୍ରଭୁ, ଯେବେ ଜନ୍ମ ପରେ ମୋତେ ପୁଣି ଥରେ ମୃତ୍ୟୁକୁ ପ୍ରାପ୍ତ ହେବାର ଅଛି, ତେବେ କାହିଁକି ମୋର ଜନ୍ମ ହେଉଅଛି? ଯଦି ସମ୍ଭବ ଅଟେ, ତେବେ ମୋତେ ଏହି ଜୀବନ ଓ ମୃତ୍ୟୁ ଚକ୍ରରୁ ମୁକ୍ତି କରିଦିଅନ୍ତୁ। ଏହି ପୁରାଣରେ ଆଗକୁ କୁହାଯାଇଅଛି, ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ କହିଥାନ୍ତି, ମାତାର ଗର୍ଭରେ ବଢ଼ୁଥିବା ଶିଶୁ ଈଶ୍ୱରଙ୍କୁ ଏହା କହିଥାଏ ଯେ ମୁଁ ଏ ଗର୍ଭରୁ ଅଲଗା ହେବାକୁ ଚାହୁଁନାହିଁ, କାରଣ ବାହାରେ ସେଇ ସଂସାରିକ ଦୁନିଆ ଅଛି, ଯେଉଁଠାରେ ମୋତେ ପାପକର୍ମ କରିବାକୁ ପଡ଼ିବ। ଏଥିଯୋଗୁଁ ବଡ଼ ଦୁଃଖ ତ ଅଛି, ତଥାପି ଦୁଃଖ ବିନା ପ୍ରକାଶ କରି ଆପଣଙ୍କ ଚରଣରେ ଆଶ୍ରୟ ନେଇ ଆତ୍ମାକୁ ସଂସାରରୁ ଉଦ୍ଧାର କରିବି। ମାତାର ଗର୍ଭରେ ସମ୍ପୂର୍ଣ୍ଣ 9 ମାସ ଶିଶୁ ଭଗବାନଙ୍କୁ ଏହି ପ୍ରାର୍ଥନା କରିଥାଏ। କିନ୍ତୁ ଏହି ସମୟ ପୂରଣ ହେତୁ 6 ମାସ ପରେ ଶିଶୁର ମସ୍ତକ ତଳ ଆଡ଼କୁ ଓ ଗୋଡ଼ ଉପର ଆଡ଼କୁ ହୋଇଯାଇଥାଏ। ଏମିତି ସ୍ଥିତିରେ ଚାହିଁଥିଲେ ମଧ୍ୟ ଏପଟ ସେପଟ ହଲିପାରେ ନାହିଁ। ସେ ନିଜକୁ ଏକ ପିଞ୍ଜରାରେ ଥିବା ବନ୍ଦ ପକ୍ଷୀ ପରି ଅନୁଭବ କରିଥାଏ। ଏହାପରେ ତାର ଆଖପାଖର ଅଳିଆକୁ ଦେଖି ପୁଣି ଥରେ ସେ ଭଗବାନଙ୍କୁ ପ୍ରାର୍ଥନା କରିଥାଏ ଯେ ଆଉ କହିଥାଏ, ହେ ଭଗବାନ, ମୋତେ ବାହାରକୁ କେବେ ବାହାର କରିବ? ସମସ୍ତଙ୍କ ଉପରେ ଦୟା କରୁଥିବା ଈଶ୍ୱର, ଆପଣ ହିଁ ମୋତେ ଜ୍ଞାନ ଦେଇଛନ୍ତି। ଷଷ୍ଠ ମାସରୁ ହିଁ ତାକୁ ଭୋକ ଓ ଶୋଷ ଅନୁଭବ କରିଥାଏ। ସେ ନିଜ ସ୍ଥାନକୁ ବଦଳାଇବା ପାଇଁ ସଜାଗ ମଧ୍ୟ ହୋଇଥାଏ। ଏହି ଅବତାରରେ ତାକୁ କଷ୍ଟ ମଧ୍ୟ ହୋଇଥାଏ। ଏହି କଷ୍ଟ କାରଣରୁ ହିଁ ଗର୍ଭରେ ସେ ବେହୋସ ମଧ୍ୟ ହୋଇଥାଏ। ଜୀବର ମାତା ଯେଉଁ ଖାଦ୍ୟ ଗ୍ରହଣ କରିଥାଏ, ତାହା ସେଇ ଜୀବ ପାଇଁ ମଧ୍ୟ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ମାତାର ଗର୍ଭରୁ ଯେତେବେଳେ ଶିଶୁ ବାହାରକୁ ଆସିଥାଏ, ତାକୁ କୌଣସି କଥାର ଜ୍ଞାନ ରହିନଥାଏ। ଗର୍ଭରୁ ଅଲଗା ହେଇ ସେ ଜ୍ଞାନରହିତ ହୋଇଯାଇଥାଏ। ଏହି କାରଣ ଯୋଗୁଁ ସେ ଜନ୍ମ ସମୟରେ କାନ୍ଦିଥାଏ ଓ ଶେଷରେ ଭଗବାନ ବିଷ୍ଣୁ ପକ୍ଷୀରାଜ ଗରୁଡ଼ଙ୍କୁ କହିଥାନ୍ତି, ଏହା କାରଣ ଅଟେ, ଗର୍ଭରେ ପହଞ୍ଚିବା ପରେ ଜୀବ ଆତ୍ମା ଯେମିତି ଚିନ୍ତା କରିଥାଏ, ଶରୀରଧାରୀ ମନୁଷ୍ୟ ସେହିପରି ହିଁ ଜନ୍ମ ନେଇ ବାଳକ, ଯୁବକ, ବୃଦ୍ଧ ହୋଇଥାଏ। ଗର୍ଭରେ ଚିନ୍ତା କରିଥିବା କଥା ସାଂସାରିକ କାରଣ ଯୋଗୁଁ ସ୍ମରଣୀୟ ହୋଇଯାଏ। ଏହି କାରଣ ଯୋଗୁଁ ଆପଣଙ୍କୁ ପୂର୍ବ ଜନ୍ମର କୌଣସି ବିଷୟ ମନେ ରହି ନଥାଏ। ପୂର୍ବ ଜନ୍ମରେ କିଛି ମନେ ନ ରଖିବା ପାଇଁ ହିନ୍ଦୁ ଧର୍ମରେ କପାଳ କ୍ରିୟା ମଧ୍ୟ କରାଯାଇଥାଏ।